Good morning. ଆଜି ସୁନ୍ଦର ସକାଳ କହିବିନି, ଆକାଶଟା ପୁରା ମେଘାଚ୍ଛନ୍ନ, ମାନେ ପୁରା ମଳିନ ହୋଇପଡ଼ିଛି। ଏଇ ମାନେ ଆକାଶର ଏରକମ ରୂପ ଦେଖିକି ମୋର ବି ମନର ଅବସ୍ଥାଟା ଖରାପ ହେଇଯାଏ, ଭଲ ଲାଗେନି। ସବୁବେଳେ କୁହେ ମୁଁ କ'ଣ କରୁଛି ଦେଖନ୍ତୁ, ସିଲେଇ କରିବା ସମୟରେ ମୋର ସବୁ ମେସିନ୍ ଖୋଲି ପକେଇଛି। ପ୍ରତିବର୍ଷ ଦୁର୍ଗା ପୂଜାରେ ଏମିତି ହୁଏ, ମେସିନ୍ ଏତେ କାମ ହୁଏ ଯେ ମାନେ ମୋ ପାଇଁ ଯାହା ବି କାମ ଯେତିକି ହୁଏ, ମେସିନ୍ଟା ନିଶ୍ଚିତ ଟିକେ ଗଡ଼ବଡ଼ ହେବ ହିଁ। ତାକୁ ଖୋଲିକି ପୁଣି ପରିଷ୍କାର କରିବା ପାଇଁ ହେବ। ନିଜେ ନିଜେ କରି ପକାଏ। ମୁଁ କହିଛି ସବୁବେଳେ ଆଗରୁ, ୟୁଟ୍ୟୁବ୍ ହେଉଛି ମୋର ବହୁତ ବଡ଼ ସାଥୀ। ଯେଟା ଯେଟା ଯାହା ଦରକାର ୟୁଟ୍ୟୁବ୍ରେ ସର୍ଚ୍ଚ ମାରିଦେଇ ତାପରେ ତାକୁ ଦେଖିକି ଭଲ ଭାବରେ କରିବା ପାଇଁ ଚେଷ୍ଟା କରେ। କାହିଁକିନା ସବୁବେଳେ ମେସିନ୍ ସଜ କରିବା ପାଇଁ ନେଇକି ଗଲେ ସମ୍ଭବ ହୁଏନି। ନିଜେ ଯଦି ଶିଖି ଯାଇଥିବ, ସେଇଟା ନିଜେ ହିଁ କରିପାରିବ, ସୁବିଧା ହୁଏ। ସେଥିପାଇଁ କିଛି କିଛି ଜିନିଷ ମୁଁ ଶିଖିଛି, ଯେଟା ମୋ ଦ୍ୱାରା ନ ହୁଏ, ସେଇଟା ଅତିରିକ୍ତ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାପରେ ସେ ତା'ର ଡାକ୍ତର ପାଖକୁ ଯାଏ। କିନ୍ତୁ ନିଜେ ନିଜେ କରିଦେଉଛି ସଜ, ମାନେ କ୍ଲିନ୍ କରିଦେଉଛି ସବୁ, ସଫାସଫି କରିଦେଉଛି ସବୁ। ଆଉ ଆର ମେସିନ୍ଟା ତ ମୋର ଯାଇଥିଲା ସେ ଡାକ୍ତର ପାଖକୁ, ସେ ଘୁରି ଆସିକି ମାନେ ଠିକ୍ଠାକ୍ ଚାଲୁଛି। ବର୍ତ୍ତମାନ ଝିଅ ମୋର ବସିକି ପାଠ ପଢ଼ୁଛି। 9ଟା 15 ହେଲାଣି। ଛୁଆମାନେ କ'ଣ ଖାଇବେ କ'ଣ ଖାଇବେ, ସିଲେଇରୁ ଉଠି ପଡ଼ିକି ମ୍ୟାଗି କରିଦେଲି। କାହିଁକିନା ସାନ ଝିଅ ଖାଲି କୁଁ କାଁ କୁଁ କାଁ କରୁଥିଲା। ମୋର ଘରର ସିଚୁଏସନ୍ ଦେଖିପାରୁଥିବେ, ଦୁର୍ଗା ପୂଜା ବେଳେ ମୋ ଘର ପୁରା ମାନେ ଯେତେ ଗୁଛେଇଲେ ବି ପୁରା ମାନେ ଇଏ ହେଇକି ଥାଏ, ଅଳିଆ ହେଇକି ଥାଏ। ଆଉ ସେସବୁ ଦେଖିଲେ ବି ମୁଣ୍ଡ ବହୁତ ଗରମ ହୁଏ ମୋର ହୁଏ। ଅପରିଷ୍କାର ଦେଖିଲେ ମୁଣ୍ଡ ମୋର ପୁରା ଗରମ ହେଇଯାଏ। ବଡ଼ ଝିଅ ବି ସେଇ ସମୟରେ ଉଠି ପଡ଼ିଥିଲା। ସେମାନେ ଦୁଇ ଜଣଙ୍କୁ ତ ଖାଇବା ପାଇଁ ଦେଇଦେଲି, ତାର ଖାଇବାର ଅଛି, ବସିଛି, ଜଷ୍ଟ ଉଠିକି ବସିଲା। ଏଇ ଯେ ଦେଖନ୍ତୁ, ମୁଁ ତାର ବର୍ତ୍ତମାନ ତାକୁ ବାହାରକୁ ନେଇ ଆସିଛି। ଖାଇବା ପୂର୍ବରୁ ତାକୁ ଟିକେ ମାନେ ନଖ କାଟିଦେବି। ବଡ଼ ବଡ଼ ଦୁଇ ତିନିଟା ନଖ ବାଁ ହାତରେ ହେଇଛି। ତାକୁ ସିଏ ବସିକି ସବୁବେଳେ ଟିଭି ଦେଖିକି ଖୁଟମୁଟ ଖୁଟମୁଟ କରିକି ଖାଉଛି। ଭଉଣୀମାନେ ମୋର କୁହନ୍ତି, ଦିଦି ତାର ଏମିତି ହେଇଗଲା, ସେମିତି ହେଇଗଲା, ଯତ୍ନ ନେଇପାରେନି। ଆଉ ଯେତେବେଳେ ଦେଖେ, ସେ ଯେ ବାର ହଉ, ମାନେ ସୋମବାର ହଉ ମଙ୍ଗଳବାର ହଉ, ବସିଯାଏ କାଟିବା ପାଇଁ। କାହିଁକିନା ମୁଁ ଜାଣିଛି, ଯଦି ସାଙ୍ଗେ ସାଙ୍ଗେ ସେ କାମଟା ନ କରାଯାଏ, ସେ କାମ ପୁରା ପରଫେକ୍ଟ ହୁଏନି। ଏଇ ଯେ ଦେଖନ୍ତୁ, କାହିଁକି ନଖ କାଟିଦେଲି, ସେଇ ଜିଦ୍ ନେଇକି ବସିଲା, କାନ୍ଦିଲା କାନ୍ଦିଲା କାନ୍ଦିଲା, ଏତେ କାନ୍ଦିଲା ଯେ ଘର ପରିବେଶ ପୁରା ଖରାପ କରିଦିଏ। ସେଥିପାଇଁ ମୁଁ ତାର ସେ ମାନେ କର୍କସିଆ ସାଉଣ୍ଡଟା ଦିଏନି। ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ତା ସାଙ୍ଗରେ ମୁଁ ଲାଗିବା ପାଇଁ ବସିଛି। ମୁଁ ତାକୁ କହୁଛି ଯେ କୁମ୍, ତୋର କ'ଣ କଲି ଯେ ମୁଁ, ତୁ ଏତେ କାନ୍ଦୁଛୁ କାହିଁକି? କିଛି ତ ବୁଝୁନି, ଆଉ ଏତେ ଜୋର ଜୋର ଚିଲଉଛୁ ଯେ ସତ କଥା କହି ମାନେ କହିବା ପାଇଁ ଗଲେ, କେହି ଯଦି ଏମିତି ଭଳିଆ ମାନେ ଏଇଭଳିଆ ଛୁଆ ମାଆମାନଙ୍କୁ କେହି ଯଦି ସପୋର୍ଟ ନ କରନ୍ତି ନା, ସତ ମାଆ ମାନେ ପାଗଳା ହେଇଯିବେ। ମୁଁ ତ ମାନେ ପାଗଳା ଜାଗାରୁ ଘୁରି ଆସିଛି, ମାନେ ସେମିତି କହିଦେଉଛି। ମୋ ମୁଣ୍ଡ ଏତେ ଖରାପ ହୁଏ, ଏବେ ବି ମୁଁ ବହୁତ ଟେନସନ୍ ହେଇଯାଏ, ବହୁତ ରାଗିଯାଏ। ତଥାପି ଚେଷ୍ଟା କରେ ଯେ ସେଇ ରାସ୍ତାକୁ ନ ଯାଇକି ମୁଁ ପୁରା ଅପୋଜିଟ୍ ରାସ୍ତାକୁ ଘୁରି ଆସେ, ଯେମିତି ମୁଁ ଭଲ ମଣିଷଟିଏ ହୁଏ, ଭଲ ମାଆଟିଏ ହୁଏ। ଚେଷ୍ଟା କରେ। ରାଗିକି କେମିତି ଟାଣୁଛି ହେଇଯାଏ, ଆପଣମାନଙ୍କୁ ଦେଖେଇଦେଲି। ବାସ୍, ତା କଥା ଆଉ କହିକି କ'ଣ ଲାଭ? ଚାଲିଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ଠାକୁରଙ୍କ ପାଖରେ ଟିକେ ହସି ଦିଏ, ଠିକ୍ ଅଛି ଠାକୁରେ, ମୋତେ ଯାହା ଦେଇଛ ସେସବୁରେ ମୁଁ ଖୁସିରେ ଥାଏ। କବୋର୍ଡ଼ଟା ପୁରା କାଲି ଦେଖେଇ ନଥିଲି, ଆଜି ପୁରା ଦେଖେଇଦେଲି। ଏଇ ଯେ ଏଇ ଟାଇପ୍ର ମୁଁ ଲାଲ କଲର୍ର ପ୍ଲାଏ ଦେଇଛି, କାହିଁକି ନା ମୋ ଦିଦିଙ୍କୁ ପଚାରିଲି, ଦିଦି କି କଲର୍ ଦିଆଯିବ, ହ୍ୱାଇଟ୍ କଲର୍ ନହେଲେ ରେଡ଼୍ କଲର୍? ହ୍ୱାଇଟ୍ କଲର୍ ମୋର କ'ଣ କରିବା ଜାଣିଛନ୍ତି, ମୋ ଝିଅ ସବୁଆଡ଼େ କ୍ଲେ ମାରିଦେବ, ସିଏ ଟିକେ ବଦମାସି କରେ, କଳା କେଠି ହାତରେ ନେଇକି ଲଗେଇଦେବ। ସେଥିପାଇଁ ଆମେ ଲାଲ କଲର୍ଟା ଦେଲୁ। ଆଉ ଝିଅ ଦେଖନ୍ତୁ, ମୋର ଯେତେବେଳେ ଜିନିଷ ଘର ବହୁତ ଛୋଟ, ଏଇ ଟେବୁଲଟାକୁ ମୁଁ ଉପରକୁ ଉଠେଇ ଦେଇଥିଲି। ସିଏ ମାନେ ଖଟ ଉପରେ ଟେବୁଲ୍ ଅଛି, ଟେବୁଲ୍ ଉପରେ ସିଏ ଅଛି, ସିଏ ପାଠ ପଢ଼ା ଦେଇକି ଖେଳୁଛି। ତ ସେଇ ସବୁ କଥା ନେଇକି ଟିକେ ସେମାନଙ୍କର ସେଇ ଆଟିଚ୍ୟୁଡ଼୍ ଗୁଡ଼ା ଦେଖିକି ଟିକେ ହସିଦିଏ, କାହିଁକିନା ସବୁବେଳେ ଆଉ ଦୁଃଖ କଲେ ତ ଆଉ କିଛି ଲାଭ ନାହିଁ। ରୂପାଲି ଆମର ଗାଧୋଇ ସାରିକି କାଜଲ ଲଗାଉଛି ମୋର ସେଇ ମିରର କବାଟରେ ଯେ ମିରରରେ ଅଛି। ଆଉ ଏପଟେ ବଡ଼ ଝିଅକୁ ବି ସେଇ ସମୟରେ ଗଧେଇ ଦେଲି, କାହିଁକିନା ସେ ଯେ ଏତେ କାନ୍ଦୁଥିଲା ଆଉ ତାର ସବୁ ଡାଇପର ହେକା ଚେଞ୍ଜ ହେଇଗଲେ ତାକୁ ହାଲକା ଲାଗିବ କହିକି ଗଧେଇ ଦେଇକି ତାକୁ ବର୍ତ୍ତମାନ ଖୋଇ ଦେଉଛି। କ'ଣ ଜାଣିଛନ୍ତି, ସିଏ ଆଜି ଏକାଥରେ ଡାଇରେକ୍ଟ ଭାତ ଖାଉଛି। ଭାତ, ଡାଲି ଆଉ ପପିଆ ଆଳୁ ତରକାରୀ ଏମିତି ତାକୁ ଗୋଳେଇକି ଖୋଉଛି। ଭାତ ଖିଆ ଟାଇମ୍ ହେଇଥିଲା, କାରଣ ତାର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ତାକୁ ଭାତ ଖୋଇଦେଲି। ତାପରେ ଆମର ତ ସେଇ ସେମ୍ ଖାଇବାର, ଆଉ ଖାଇବା ନ ଦେଖିକି ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ମାନେ 4:30 ଟାଇମ୍ ହେବ, ମୁଁ ରେଡ଼ି ହେଇଥିଲି ମାର୍କେଟ ଯିବା ପାଇଁ। କିଛି କିଛି ମାର୍କେଟିଂ ରହିଛି, ଖାଲି ଯେ ଘରେ ସିଲେଇ କଲେ ହେବନି, ମାର୍କେଟିଂ ବି କରିବା ପାଇଁ ହେବ। ଆଗକୁ ମୋ ବଡ଼ ଦିଦି ବାରମ୍ବାର କହୁଛି, ମିନୁ ମେସେଜ୍ ଆସିଛି, ବର୍ଷା ହେବ, ପରିବା କିଛି ନାହିଁ, ଚାଲ ଯିବା ଆଣିବା ପାଇଁ, ଚାଲ ଯିବା ଆଣିବା ପାଇଁ। ଏମିତି କହି କହି ସିଏ ବୋଧେ 10 ଥର ଖଣ୍ଡେ କହିଲେ, ତାପରେ ଯାଇକି ମୁଁ ଉଠେ। ମୁଁ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ଆଉ ସାଥିରେ ତ ମୋ ଦିଦି ଅଛି। ଏଇ ଯେ ଦେଖିପାରୁଥିବେ, ମୋ ଦିଦି ମାନେ ବାହାରିଛି, ସାଙ୍ଗରେ ଆମେ ମାର୍କେଟ ଯାଉଛୁ। କ'ଣ କ'ଣ ଆଣୁଛୁ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଏଇ ଯେ ମୁଁ କହୁଛି, ମୁଁ ପୁରା ଝାଳ ହେଇଗଲି, ଏତେ ଗୁଳୁଗୁଳି କରୁଛି। ବର୍ଷାର ତ ଆଗ ସୂଚକ, ମୁଁ ଜାଣିଛି। କ'ଣ କ'ଣ ଆଣିଛି ଦେଖନ୍ତୁ। ଯେହେତୁ କବୋର୍ଡ଼ ଟାରେ ଠାକୁରଙ୍କୁ ରଖିବି ସେ ଜାଗାଟାରେ କିଛି କିଛି ଜିନିଷ ଆଣିଛି। ହଜବେଣ୍ଡ କହିଥିଲେ ଯେ ଏମିତି ଗୋଟେ ଦୀପ ଲଗେଇବୁ ଯେମିତି କଳା ବେଶୀ ପଡ଼ିବନି। ତଥାପି ମା କହିଛନ୍ତି ଦୀପ ଆଉ ଧୂପ ମିନୁ ତଳେ ବସେଇବୁ ଗୋଟେ ଥାଳିରେ, ଠାକୁରଙ୍କ ସେଇ ଜାଗାରେ ଦବୁନି, କାହିଁକିନା ସବୁ କଳା ପଡ଼ିଯିବ। ଏଇ ଯେ ସେଇ ଦୀପ ଲଗେଇବା ପାଇଁ ପ୍ଲେଟ୍ ଗୋଟେ ମୁଁ ଗୋଟେ ଆଣିଛି, ଦିଦି ବି ଗୋଟେ ଆଣିଛି। ଏଗୁଡ଼ା ସବୁ କିଣିବା ପାଇଁ ଯାଇଥିଲୁ। ଆଉ ଝାଡ଼ୁ ବି ଥିଲାନି, ମାନେ ଝାଡ଼ୁ ବି ଆଣିବା ପାଇଁ ଯାଇଥିଲୁ। ମାନେ ସବୁ ରକମ ଜିନିଷ, ଯେତିକି ଛୋଟ ଛୋଟ ଜିନିଷ ସବୁ ଘରକରଣା ଜିନିଷ ସବୁ ନେଇକି ଆସିଲୁ। ଆଉ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। କାଲି ମୋର ମିନି ବ୍ଲଗ୍ରେ ଆପଣମାନେ ଦେଖିପାରିଥିଲେ, ମୁଁ ଏଇ ଯେ ଠାକୁରଙ୍କୁ ଆଣିଛି। ଏଇ ଯେ ଦେଖନ୍ତୁ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ବି ନୁହେଁ, କଷ୍ଟଲି ଅଛି। ପିତ୍ତଳର ମୂର୍ତ୍ତି ଆଣିଛି, ଲକ୍ଷ୍ମୀ ଠାକୁରଙ୍କୁ ବସେଇବି। ଏକା ମାନେ ଏମିତି ନର୍ମାଲ ଠାକୁର ମୋ ପାଖରେ ଅଛନ୍ତି, ଗୋଟେ ପିତ୍ତଳ ମୂର୍ତ୍ତି ବସେଇବି ଠାକୁରଙ୍କ ପାଖରେ ବୋଲି ବହୁତ ମନେ ମନେ ଇଚ୍ଛା ଥିଲା। ଅନେକ ଦିନ ପରେ ଆଜି ମୋର ଏଇ ଇଚ୍ଛା ପୂର୍ଣ୍ଣ ହେଲା। ସେଥିପାଇଁ ଠାକୁରଙ୍କୁ ଆଗେ ଗୋଟେ ମୁଣ୍ଡିଆ ମାରିଦେଲି। ଆଉ କ'ଣ କ'ଣ ଆଣିଛି ବି ଦେଖିବେ ନା, ଆଳୁ, ପିଆଜ ସବୁ କ'ଣ କ'ଣ ସବୁ ଘରକରଣା ଜିନିଷ। ଏପଟେ ମୁଣ୍ଡରେ ଟିପ୍ ଲଗାଇବା ପାଇଁ ଲିପଷ୍ଟିକ୍, କ'ଣ କ'ଣ ସବୁ ସଜ ସବୁ ଆସିଯାଇଥିଲା। ତାପରେ ଚାଲିଗଲି ଦିଦି ଘରକୁ। ଦିଦି ଘରେ ଆଜି ଗୋଟେ ଟିଭି ଆସିଛି, ମାନେ ମୋ ବଡ଼ ଯା ଘରେ ଗୋଟେ ଟିଭି ଆସିଛି, ମୋ ପୁତୁରା ଆଣିଛି। ଆଉ ସେଇ ଟିଭିଟା ପୁରୁଣା, ତାଙ୍କର ଯେ ଗୋଟେ ଟିଭି ଥିଲା ସେଟା ବହୁତ ବର୍ଷିକା ଟିଭି, ମାନେ ମୋ ପୁତୁରା ଯେତେ ବର୍ଷ ସେ ଟିଭି ସେତେ ବର୍ଷର, ଏବେ ଖରାପ ହେଇଗଲା। ତାଙ୍କର ଏବେ ଗୋଟେ ନୂଆ ଟିଭି, ମାନେ ଯେଉଁ କାଲି ଆସିଲା ତାଙ୍କର ଗୋଟେ ନୂଆ ଟିଭି। ତ ଏଇ ଯେ ତାକୁ ଟିଭିଟାକୁ ଫିଟିଂ କରିବା ପାଇଁ ସର୍ଭିସିଂ ବାଲା ଆସିଛନ୍ତି। ମୁଁ ବସିଛି ଦିଦି ପାଖରେ। ଅନେକ ଦିନ ପରେ ମୁଁ କୁହେ ନା, ଆମେ ଯେତେବେଳେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ କରୁ ଅନେକ କଷ୍ଟ କରିକି ନା, ଭାରି ଖୁସି ଲାଗେ। ଦିଦି ବି ସେଭଳିଆ ବହୁତ ଖୁସି ଅଛି। ତାଙ୍କ ଟିଭିଟା ଟିକେ ଦେଖିବା ପାଇଁ ଆସିଥିଲି, ତା ସାଙ୍ଗରେ ମୁଁ କିଛି ଭିଡ଼ିଓ ବି କରିନେଇଥିଲି। ଏଇ ଯେ ତାଙ୍କ ଟିଭି। ବର୍ତ୍ତମାନ ମୋର ଟାଇମ୍ ହେଇଗଲା, ପଳେଇ ଯିବି, କାହିଁକିନା ତଳେ ଛୁଆମାନଙ୍କୁ ଛାଡ଼ିକି ଆସିଛି, ମୁଁ ଆଉ ଏଠି ବସିପାରିବିନି। ଦିଦିକୁ କହିଲି, ଦିଦି ମୁଁ ଯାଉଛି। ତ ତାଙ୍କ ଟିଭିଟାକୁ ଟିକେ ଆପଣମାନଙ୍କୁ ବି ସେୟାର କରିଦେଲି, କାହିଁକିନା ସବୁ ଜିନିଷରେ ଆପଣମାନଙ୍କୁ ସବୁ କଥା ସେୟାର କରେ, ଏଥିରେ ବି ମୁଁ ଖୁସି। କାହିଁକିନା ଦିଦି ଘରେ ଯେ ଜିନିଷ ହେଲେ ଦିଦି ଯେତିକି ଖୁସି ମୁଁ ବେଶୀ ଖୁସି, କାହିଁକିନା ମୋର ସୁଖ ଦୁଃଖର ସାଥୀ ସେଇ ବଡ଼ ଦିଦି ଛଡ଼ା ଆଉ କେହି ମୋର ନାହିଁ। ତାପରେ ସିଧା ଚାଲି ଆସିଲି ଘରକୁ। ଏଇ ଯେ ଘରେ କ'ଣ କ'ଣ ଆଣିଛି, ପରିବାପତ୍ର ଅଳ୍ପ ସ୍ୱଳ୍ପ ଆଣିଛି। ପରିବା ତ ଅପର୍ଯ୍ୟାପ୍ତ ରେଟ୍ ମାର୍କେଟରେ ଏବେ। ଯାହା ମୋ ଦ୍ୱାରା ଯେତିକି ସମ୍ଭବ, ଯେତିକି ଆମେ ଛୁଆମାନେ ଖାଇବ କି ଆମେମାନେ ଖାଇବୁ, ସେଇ ପରିବା ନେଇ ଆସିଥିଲି। ଆଉ ଏତେ ରାତି ହେଇଗଲାଣି, ଦିନରେ ତ ଯାହା ତା ରୋଷେଇ କରିଥିଲି, ପରିବାପତ୍ର ଥିଲାନି, ମୁଁ ଚପ୍ ଆଉ ସିଙ୍ଗଡ଼ା ନେଇ ଆସିଥିଲି। କୁମକୁମ ଖାଇବ, ଗୁନଗୁନ ଖାଇବ, ମୁଁ ଖାଇବି, ରୂପାଲି ଖାଇବ, ଏଇ ସମସ୍ତଙ୍କ ପାଇଁ ରାତିକାର ଏୟା ଖାଇବା। କିନ୍ତୁ ହଜବେଣ୍ଡ ଏହା ଶୁଣିଲେ ବହୁତ ବିଗିଡ଼ନ୍ତି। କ'ଣ କରିବା, ମୁଁ ଏତେ କାମ କରେ, ଆଉ ମାନେ କରିବା ପରେ ମୋର ଆଉ ରାତିରେ କୌଣସି କାମ କରିବା ପାଇଁ ଇଚ୍ଛା ନଥାଏ। ଏଇ ଯେ ଦେଖିପାରୁଥିବେ, ଗୁନଗୁନ ଚପ୍ ସିଙ୍ଗଡ଼ା ଦେଖି, ମା ମୁଁ ଖାଇବି ନା ଏବେ ମୁଢ଼ି, ପଛରେ ପଢ଼ା ଦେବିନି। ହଁ, ତୁ ଆଗେ ଖାଇନେ, ତାପରେ ମୁଁ ପଢ଼ା ନେବି। ତ ମୋତେ ଦେଖିପାରୁଥିବେ, ମୁଁ କୁମକୁମ ପାଇଁ ଗୋଳଉଛି। କୁମକୁମ ପୁରା ବିଚଳିତ ହେଇଗଲାଣି ଖାଇବ ବୋଲି। ଆଉ ଏତେ ଗରମ ହେଉଛି, ମାନେ କହିବାର ନାହିଁ, ମାନେ ଭୀଷଣ ଗରମ। ସେଇ ଭିତରେ ଝିଅକୁ ପଢ଼ା ନେବି କେତେବେଳେ, ପୁଣି ସିଲେଇ କରିବି କେତେବେଳେ, ଏଇ ଟେନସନ୍ଟା ମୋ ମୁଣ୍ଡରେ ଅଛି। କୁମକୁମ ତ ପୁରା ମୁଢ଼ିର ଯେଉଁ ମାନେ ଗୁଳା ଶବ୍ଦ, ଚପ୍ ଆଉ ସିଙ୍ଗଡ଼ାର ଯେଉଁ ଶବ୍ଦ ଗୁଳା ହେଉଛି, ସେଥିରେ ସେ ପୁରା ବିଚଳିତ ହେଇଗଲାଣି ଖାଇବା ପାଇଁ। ବାସ୍, ଆଉ ଡେରି ନ କରିକି ମୁଁ ତାକୁ ଖୋଇଦେଲି। ବର୍ତ୍ତମାନ ହେଇଗଲାଣି ରାତି, ବହୁତ ରାତି, 10:30 ପାଖାପାଖି ହେଇଗଲାଣି, 10ଟା ପାର ହେଲାଣି। ତ ନିସ୍ତବ୍ଧ ରାତି ଭିତରେ କେତେ କ'ଣ କାମ ଆଗେଇଛି। ଝିଅକୁ ଟିକେ ଅଳ୍ପ ସ୍ୱଳ୍ପ ପଢ଼ା ବି ନେଇଛି, ଆଉ ମୁଁ ବର୍ତ୍ତମାନ ସିଲେଇ କରୁଛି। ତ ଦେଖେଇଦେଲି, ରାତି ପୁରା ନିସ୍ତବ୍ଧ। ବହୁତ ଭଉଣୀମାନେ କହିଛନ୍ତି, ଦିଦି କାର୍ କଭର୍ ଗୋଟେ କିଣ। ନିଶ୍ଚିତ କିଣିବି, ଧୀରେ ଧୀରେ ସବୁ ଜିନିଷ ହେବ। ଏଇ ଯେ ମୋର ମେସିନ୍ ଅନ୍ ଅଛି, ବ୍ଲାଉଜ୍ ଫିଟିଂ ହେଉଛି। ଟାଇମ୍ ତ ଦେଖେଇ ଦେଇଛି, 10ଟା ବାଜିଲାଣି। କୁମକୁମ ଘର କବାଟ ଆଉ ହେଇଛି, ସିଏ ଶୁନି, ସବୁବେଳେ ଟିଭି ଚାଲିଲା ବେଳକୁ ମୁଣ୍ଡ ଗରମ ହେଉଛି। ଗୁନଗୁନ ତାର ବସିକି ସେଇ ଟେବୁଲ୍ ଉପରେ ଦେଖନ୍ତୁ, ଖଟ ଉପରେ ଗୋଟେ ଟେବୁଲ୍। ଆମର ଏଇ ଛୋଟ ଘରେ ଅନେକ ଜିନିଷ ମାନେ ସଜାସଜି ହେଇକି ଯେତେ ରହୁଛି ସେତେ ଅଳିଆ ହେଇଯାଉଛି। ସେଥିପାଇଁ ଘରର ଭିଡ଼ିଓଟା ମୁଁ ପୁରା ଆପଣମାନଙ୍କୁ ଦେଖାଏନି। ଗୁନଗୁନ ଆଉ ଚାହୁଁନି, ତାର ଭିଡ଼ିଓ ହେଉଛି ବୋଲି ବି ସେ ଜାଣିପାରୁନି। ଆଉ ଚାଲ ଯିବ କୁମକୁମକୁ ଟିକେ ଦେଖିବା ପାଇଁ। ଏଇ ଯେ କୁମକୁମକୁ ଟିକେ ଦେଖିନେବା, ଅନ୍ଧାର ଘର ଭିତରେ ଆକ୍ଚୁଆଲି ସେ କରୁଛି କ'ଣ। ପାଗଲି ଝିଅ ମୋର, ସତ କଥା ଯାହାକୁ କହନ୍ତି ପାଗଲି। ଅନ୍ଧାରେ ବସି ରହିଛି, ତୁମେ ଅନ୍ଧାର କରିଦିଅ, ସେ ତା ଚୁପକିନା ବସିଛି। ଲାଇଟ୍ଟା ଦେଲା ବେଳକୁ ଆଖିରେ ମାନେ ପଡ଼ିଗଲା ଲାଇଟ୍ଟା। ଦେଖନ୍ତୁ, ମୁହଁ ପୁରା ତଳକୁ ପୋତି ଦେଉଛି। ମୁହଁରେ ତାର ସେ ଅନ୍ଧାରରେ ବି ହସ ଅଛି। କାହା ଉପରେ ରାଗିବୁ, ରାଗିବୁ ଯେ ଆକ୍ଚୁଆଲି କାହା ଉପରେ ରାଗିବୁ, କିଛି କରାର ନାହିଁ। ଏସବୁ କଥା ଭାବିଲେ ବି ମନ ଖରାପ ଲାଗେ, ତଥାପି ମନ ମାରିକି ରହିବା ପାଇଁ ହୁଏ, ଛୁଆମାନଙ୍କ ପାଇଁ ବଞ୍ଚିବା ପାଇଁ ହୁଏ, କ'ଣ କରିବା। ତାପରେ ଲାଷ୍ଟ ଦେଖେଇଦେଲି ଯେ ମୁଁ ସମସ୍ତଙ୍କର କାମ କରୁଥିଲି। ସତ କଥା କହିବା ପାଇଁ ଗଲେ ଏଇ ସିଲେଇ କରୁଛି ବୋଲି ମୋ ମନ ପରିବର୍ତ୍ତନ ହେଉଛି, ନହେଲେ ହୁଅନ୍ତାନି, ମୁଁ ପୁରା ଚିଡ଼ଚିଡ଼ା ହୁଅନ୍ତି। ସମସ୍ତଙ୍କ କଥା ଭାବେ, ବାହାରେ ବହୁତ ଲୋକ ଆସନ୍ତି, ସେମାନଙ୍କ ସାଙ୍ଗରେ କଥା କୁହେ, ସମୟ କଟାଏ, ବାସ୍। ଆଉ ବା କ'ଣ କହିବି, ରାତି ହେଲାଣି, ଆଜି ରାତିରେ ରଖିଲି। ମୁଁ ସେମାନଙ୍କ ମୋର ବ୍ଲାଉଜ୍ କାମ କରିସାରି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ। ବାଏ।